କରିବେ, ସେୟାର କରିବେ, ସବସ୍କ୍ରାଇବ ବି କରିବେ।
ଓକେ।
ଲଚକମଣି ଝୁରା ବେଣୀ ଆଲୋ ମୋ ଜୀବନ ପିତା।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାଅ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓରେ ଯଦି ନୂଆ ଅଛନ୍ତି କି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ, କରିଦେବେ ନା ସବସ୍କ୍ରାଇବ୍? ମୁଁ ଜାଣିଛି ନିଶ୍ଚୟ କରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଜିର। ଓକେ, ଓ ଏବେ ସବୁ କାମ ସରିଯାଇଛି, ଚାଲ ଯିବା ଖାଇଦେବା, ଖାଇଦେଇକି ବାହାରିବା ଦୋକାନ ଆଉ। ଓକେ, କିନ୍ତୁ ଗାଧେଇନି ଆଜି, ଶୀତ ପ୍ରବଳ। ମା କହୁଛି କହିଦେଉନୁ ଗାଧେଇନୁ ବୋଲି, ତ ସତରେ ଗାଧେଇନି ଆଜି। ଏ ଶୀତ ଯେଉଁ ହେଉଛି ଗାଧେଇ ହେବନି। ଖରାବେଳେ ଆସିଲେ ଦେଖିବା ଗାଧେଇବା କି ଗାଧେଇବାନି ଦେଖିବା ଆଉ। ତ ଚାଲ ଯିବା ଖାଇଦେବା ଟିକେ, ଖାଇଦେଇକି ବାହାରିବା ଆଉ। ଓକେ, ତ ଏବେ ଖାଇବା ନାଗି ହେଇଛି ଟିଫିନ୍। ଟିଫିନ୍ରେ ଅଛି ଆମର ଚକୁଳି ପିଠା, ଆଉ ଇଏ ହେଉଛି ଟମାଟୋ, ଖାଲି ଆଳୁ ପିଆଜ ଟମାଟୋ ପଡ଼ିକି ସିଝା ହେଇଥିଲା, ଫୁଟା ହେଇଥିଲା। ଚାଲ ଖାଇଦେବା। ଯାଉଛି, ଯିବୁ ନା ତୁ? ଯିବୁ ଦୋକାନ?
ଏଇଟା ଦୋକାନ ଗଲେ ହଗି ମୁତି ପକେଇବ।
ଦୋକାନ ଯିବୁ?
ଛେରି ପକେଇବ, ଗାଡ଼ି ମଟର ଦେଖିକି ଲୁଚିବ।
ଲେଟ୍ କରିବାନି, ଆଜି ଫୋନ୍ ଉପରେ ଫୋନ୍ ବାଜିଲାଣି। କ'ଣ କି ଆଜି ଆଉ ଦିନଟା ସକାଳୁ ନେବେ କି ନାହିଁ ସବୁ ଫୋନ୍, କିନ୍ତୁ ଫୋନ୍ ଉପରେ କରୁଛନ୍ତି ଜିନିଷ ନେବା ପାଇଁ। ତ ଚାଲ ଯିବା ଜଲ୍ଦି, ଗାଡ଼ି ଷ୍ଟାର୍ଟ କରିବା, ଦୋକାନରେ ପହଞ୍ଚିକି ଦେଖିବା। ଆଉ ରହିହେବନି, କାରଣ ଫୋନ୍ ଉପରେ ଫୋନ୍ ବହୁତ ଆସିଲାଣି ଆଜି। ଶାନ୍ତିରେ ଖାଇବାକୁ ବି ଟିକେ ଦେଲେନି, ନ ଖାଇଲେ ଚଳିବ କିନ୍ତୁ ବେପାରଟା ହଉ। ଓକେ, ଚାଲ। ତ ଦୋକାନରେ ଏବେ ପହଞ୍ଚି ଯାଇଛି। ପ୍ରବଳ ରାସ୍ତାରେ ଥଣ୍ଡା ପବନ ଦେଉଛି। ତ ଆସିକି ଦେଖିଲା ବେଳକୁ ଏଠି କେହି ନାହାନ୍ତି। ମୁଁ ଜାଣିପାରୁନି ଫୋନ୍ ତାହେଲେ କରିଥିଲା କିଏ। କେହି ଗୋଟେ ଦେଖା ହେଉନାହାନ୍ତି। ମୁଁ ଯେଉଁ 10ଟାରେ ବାହାରିକି ଆସି, ମାନେ ଗାଧେଇନି ପାଧେଇନି, 10ଟାରେ ଆସିବା 11ଟାରେ ଆସିବା ଲୋକ। ତ ଚାଲ ଦେଖିବା, ଦୋକାନଟା ଖୋଲିଦେବା ଯଦି ଆସାଇଲେଣି, ଆଉ କ'ଣ କରିବା। ଓକେ, ଚାଲ।
ଏଇଠି ଆମର ଚାଲିଛି ଭିଡ଼ିଓ ସୁଟିଂ। ଦେଖନ୍ତୁ ଆମ ଝିଅକୁ ନାଚ ହଉଛି। ଦେଖ ଦେଖ, ରୁବୁଲ ନା ବସିଛନ୍ତି ଆଉ ବତେଇ ଦଉଛନ୍ତି କେମିତି ନାଚ ହବ। ଆମ ଝିଅକୁ ଟିକେ ଦେଖିଦିଅନ୍ତୁ, ହିରୋଇନ।
ମାଷ୍ଟର ବସିଛନ୍ତି।
ମାଷ୍ଟର ଟ୍ରେନିଂ ନଦେଲେ କାଇଁ ହବନି।
ସୁଟିଂ ଆଜି ବି ଚାଲିଛି, ସୁଟିଂ ପାର୍ଟ 2। ଆମ ଝିଅ ପୁରା ଏ କ୍ଲାସ୍ ମାନେ ଉଠେଇଦେବ ଆଜି। ତ ସର୍ଟ ଭିଡ଼ିଓ ନିଶ୍ଚିତ ଦେଖିବେ। କାଲି ବି ଯେମିତି କହିଥିଲି ବ୍ଲଗ୍ରେ, ତ ସର୍ଟ ଭିଡ଼ିଓ ଦେଖିବା ଭୁଲିବେ ନାହିଁ। ଯେତେ ଶୀଘ୍ର ପାରୁଛନ୍ତି ଆମ ସର୍ଟ ଭିଡ଼ିଓ ଦେଖନ୍ତୁ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ବି କରିବେ।
ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା।
A few moments later.
ତ ଏବେ ଆମର ସୁଟିଂ ସରିଗଲା, ଟାଇମ୍ ହେଇଗଲାଣି 2ଟା। ତ ବାହାରୁନୁ ଘରକୁ, ଛୁଆ ଦୁଇଟାଙ୍କୁ ଭୋକ ଲାଗିଲାଣି, ଖାଇକି ଆସିନାହାନ୍ତି। ତ ଯାଉଛୁ ଆମେ ଘରକୁ। ଓକେ, ଚାଲ। ଏବେ ପହଞ୍ଚି ଯାଇଛି ଘରେ, ଚାଲ ଯିବା ଖାଇଦେବା, ତାପରେ ଦେଖିବା। ଦେଖ ଖାଇବା ବଢ଼ା ହେଇଯାଇଛି, ଭାତ ଡାଲି, ସେଟା କ'ଣ ମଞ୍ଜା, ଏଟା ଆଳୁ ଟମାଟୋ,
ଆଉ ବେସନ ତରକାରୀ ଦଉଛି।
ଏଟା ତ ଲୁଣ, ଆଉ ଏଟା ମାର, ଏଟା ମୋର। ଖାଇଦେବା। ଖୁସି ଖାଇଛି। ଓକେ, ଗଲା ଆମର ବରା ତରକାରୀ, ବେସନ ବରା, କଞ୍ଚା ଲଙ୍କା, ଗରମ ହେଇନି। ତ ନିଦ ହେଇଯାଇଥିଲା ଟିକେ, ଶୋଉ ଶୋଉ ଶୋଇ ପଡ଼ିଛି। ଲେଟ୍ ବହୁତ ହେଲାଣି, ଯିବା ଦୋକାନ। ଓକେ, ଦୋକାନ ଗଲେ ଦେଖିବା କ'ଣ ହେଉଛି ଆଉ। ଚାଲ। ତ ଏବେ ଦୋକାନରେ ପହଞ୍ଚି ଯାଇଛି। ଦୋକାନରେ ପହଞ୍ଚିଲା ପରେ ଆସି ଦେଖିଲା ବେଳକୁ ବ୍ୟାଙ୍କ ବାଲା ଆସି ଘରେ ବସିଲେଣି। ଚିନ୍ତା କର, ବେପାର ନଥିବାକୁ ପଇସା ମୋର ଡ୍ୟୁ ନାହିଁ, ବହୁ କଷ୍ଟରେ ପଇସା ଦିଆହେଉଛି ତାଙ୍କୁ। ବର୍ତ୍ତମାନ ଆସିକି ବସିଛନ୍ତି, ଏପଟ ସେପଟ ଟାଇମିଂ ହେଉଛି ବୋଲି। ତ ଯାଇଛନ୍ତି ତଳକୁ, ଏବେ ନାହାନ୍ତି ଏଠି, ନହେଲେ ଆପଣଙ୍କୁ ଦେଖେଇ ଦେଇଥାନ୍ତି।
ତ ଚାଲନ୍ତୁ ଦେଖିବା, ସନ୍ଧ୍ୟା ପର୍ଯ୍ୟନ୍ତ ଟାଇମ୍ ଅଛି, ରାତି ପର୍ଯ୍ୟନ୍ତ ଦେଖିବା କ'ଣ ହେଉଛି କ'ଣ ନାହିଁ ପ୍ଲାନିଂ। ତ ଏବେ ଭିଡ଼ିଓଟା ଟିକେ ଏଡ଼ିଟିଂ କରିଦେବା, କରିଦେଇକି ପକାଇଦେବା ଜଲ୍ଦି। ଓକେ, ଚାଲ। ତ ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲାଣି। ଟାଇମ୍ ବର୍ତ୍ତମାନ 6:20, ମାନେ ଏଠି ଅଧଘଣ୍ଟା ଉପରେ ହେଇଗଲାଣି ସନ୍ଧ୍ୟା ଦିଆହେଲାଣି। ତ ଟିକେ ଲୋକ ଆସିଥିଲେ, ତ ତାଙ୍କୁ ଜିନିଷ ଟିକେ ଛୋଟ ମୋଟ ଜିନିଷ ଥିଲା, ତାଙ୍କୁ ଦିଆହେଉଥିଲା। ତ କିଛି କହିପାରିନି। ତ ଏବେ ଯିବା ଟିକେ ତଳକୁ, ବିରକ୍ତ ଲାଗିଲାଣି, କେତେବେଳୁ ଉପରେ ରହିଲିଣି, ଭିଡ଼ିଓ ଏଡ଼ିଟିଂ ଚାଲିଥିଲା, ତ ଏପର୍ଯ୍ୟନ୍ତ ସରିନାହିଁ ବି, କାରଣ ଲୋକ ଆସିକି ପହଞ୍ଚିଲେ ମଝିରେ। ତ ଭାବୁଥିବେ ଲୋକ ଆସିକି ପହଞ୍ଚିଲେ ମାନେ ଛୋଟ ମୋଟ ଜିନିଷ, ବେଶୀ ବଡ଼ ଆକାରରେ ନୁହେଁ, 10 ଟଙ୍କିଆ 20 ଟଙ୍କିଆ ବେପାର। ତ ବେପାର ତ ଆଉ କ'ଣ, ସେତିକି ତ ହେଉନଥିଲା, ଆଉ ଯେଉଁ 40-50 ଟଙ୍କା ହେଇଛି, 100 ଟଙ୍କା ହେଇଛି ବହୁତ। ତ ଚାଲ ଦେଖିବା, ରାତି 9ଟା ପର୍ଯ୍ୟନ୍ତ ଆହୁରି 3 ଘଣ୍ଟା ଟାଇମ୍ ଅଛି, କ'ଣ ହେଉଛି କ'ଣ ନାହିଁ ପ୍ଲାନିଂ ଆଜିର ଦେଖିବା। ଆଉ ତା ଭିତରେ ଯଦି କାଳେ ବଡ଼ କିଏ ଆସିଗଲେ ମାଡ଼ି ବସିବା ଆଉ। ଓକେ, ଚାଲ। ତ ବର୍ତ୍ତମାନ ମୁଁ ଆସିଥିଲି ତଳକୁ, ତଳକୁ ଆସିକି ମାନେ ବହୁତ ସମୟ ହେଲା ବସିଲିଣି। ଏଠି ଟିକେ କାମ ଫାମ ଚାଲିଥିଲା, ଦୁଃଖ ସୁଖ ହେଉଥିନୁ। ଏଇ ନେଇ ଆସିବୁ ଆଙ୍କରି ଦୋକାନରୁ ଗାଣ୍ଠିଆ ଫାଣ୍ଠିଆ ଟିକେ, ଏ ତେଲ ଭାଜି ଖାନା, ସେ ଗାଣ୍ଠିଆ ଫାଣ୍ଠିଆ ଟିକେ ନେଇ ଆସିବୁ। ତ ଆଁ ତ ବହୁ କଷ୍ଟରେ ଯେଉଁ ପ୍ରୋବ୍ଲେମଟା କହୁଥିନି, ବ୍ୟାଙ୍କ ପ୍ରୋବ୍ଲେମ୍, ତାଙ୍କୁ ବୁଝାବୁଝି କରିକି ତାଙ୍କୁ ଛାଡ଼ିନୁ। ତ ଚାଲ, ଫାଇନାଲି ପଳେଇଲେ ସେମାନେ, ତାଙ୍କ କାମ ବି ହେଇଗଲା। ତ ବାଇ ମିଷ୍ଟେକ୍ ଭୁଲି ଯାଇଥିଲେ ସେ, ସେଥିପାଇଁ ସେମାନେ ଆସିଥିଲେ। ତ କହୁଥିଲି ତ ଏଇ ମାର୍କେଟର ସ୍ଥିତି ଭଲ ନାହିଁ। ତ ଯାହା ହଉ, ଭଗବାନ କରନ୍ତୁ ମୋର ସେଭଳିଆ ନ ଆସୁ। କ'ଣ କହିମି ଆଉ, ମୁଁ ଯେଉଁ କଷ୍ଟରେ ବର୍ତ୍ତମାନ ଯାହା କରୁଛି ସେଇଟା ତ ମୁଁ ଜାଣିଛି। ତ ତଥାପି ଷ୍ଟ୍ରଗଲକୁ ପୁରା ଛାତି ପତେଇକି ସହି ସହିକା ଯାଉଛି। ତ ଚାଲ ଦେଖିବା, ବର୍ତ୍ତମାନ ଆଉ ତ କେହି ଆସିନାହାନ୍ତି, ଆଉ ଦେଖିବା କ'ଣ ହେଉଛି। ବସିଛି, ଯାଇଛି ଟିକେ ଜଳଖିଆ ଆଣିବାକୁ, କ'ଣ ଗାଣ୍ଠିଆ ଫାଣ୍ଠିଆ ଟିକେ ଖାଇଦେବା, ଖାଇଦେଇକି ଉପରକୁ ଯିବା ଆଉ। ହଁ, ଓକେ, ଭଣଜା ମୋର ଯାଇଛି, ଆସୁ ଭଣଜା ଆଉ। ଓକେ, ଚାଲ। ତ ଏବେ ଟାଇମ୍ ହେଇଗଲାଣି 9:55। ତ ସାଙ୍ଗ ଦୁଇଟା ଫୋନ୍ କରିଥିଲେ, ଭିଡ଼ିଓ କଲ୍ କରିଥିଲେ, ତାଙ୍କର ସହିତ କଥା ହଉ ଟାଇମ୍ ଏତେ ହେଇଗଲାଣି, ମୁଁ ବି ଦେଖିନି। ଆଉ ବର୍ତ୍ତମାନ ଦେଖନ୍ତୁ, ଟୋଟାଲ୍ କେହି ନାହାନ୍ତି, ସବୁ ପଳେଇଛନ୍ତି। ମୁଁ ବି ଆଉ ଦେଖିନି, ଟୋଟାଲ୍ ଏତେ ଟାଇମ୍ ହେଇଗଲାଣି। ତ ଚାଲ ଯିବା ଡାଇରେକ୍ଟ ଘରକୁ, ଏବେ ଘରେ ଯାଇ କଥାବାର୍ତ୍ତା ଆଉ। ଓକେ, ଚାଲ। ତ ଫାଇନାଲି ପହଞ୍ଚି ଯାଇଛି ଘରେ। ଏବେ ଯିବା ଟିକେ ଧୋଇ ଧୁଆ ହେଇଯାଇଥିବା, ତାପରେ ଦେଖିବା କ'ଣ ରୋଷେଇ ହେଇଛି କ'ଣ ନାହିଁ। ଓକେ, ଚାଲ। ଟାଇମ୍ଟା ଖାଲି ଦେଖିଦିଅନ୍ତୁ, ଟାଇମ୍ କେତେ ହେଲାଣି। ଓକେ, ଦେଖନ୍ତୁ 10ଟା ହେଲାଣି। ଚାଲ ଫଟାଫଟ ଯିବା, ଫ୍ରେଶ୍ ହେଇଯିବା ଆଗେ। ଓକେ, ଚାଲ। ହଉ, ଏବେ ଖାଇବା ପିଇବା ସରିଗଲା, ଏବେ ଯିବା ଶୋଇବା। ଟାଇମ୍ ବର୍ତ୍ତମାନ 11ଟା। ଥଣ୍ଡା ପ୍ରବଳ, ଶୀତ ଲାଗୁଛି ପ୍ରବଳ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲଟାକୁ ଯାଇ ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟି ଲାଇକ୍ କରିବା ଭୁଲିବେ ନାହିଁ, ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ଓକେ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ହାୟ ତୋ ପ୍ରେମ ଗଜଲ ଗଜଲ।